ମା, ମୁଁ ଯାଉଛି, ଆଉ କେବେ ଫେରିବିନି। ତୋ କୋଳ ଖାଲି ହୋଇଯିବ। ମୁଁ ଜାଣିଛି ତୁ ମୋତେ ଝୁରିବୁ, ମନେ ପକାଇବୁ, କାନ୍ଦିବୁ ବି। ହେଲେ କ'ଣ କରିବି କହିଲୁ? ଆଉ ବଞ୍ଚିବା ପାଇଁ ଇଚ୍ଛା ନାହିଁ ଲୋ ମା। ମୁଁ କାହିଁକି ମରୁଛି ଶୁଣ ମା। ମା କହିଲୁ ଦେଖି, ମୋ ପାଇଁ ତୁ ବଡ଼ ନା ମୋବାଇଲ ବଡ଼? ହେଲେ ଏଇ ଯନ୍ତ୍ରଟି ମୋତେ ତୋ ଠାରୁ ବି ଅଧିକ ସମୟ ଦେଉଛି। ତୋ ମିଠା ଲରି ଆଉ ତୋ କଣ୍ଠରୁ ଝରୁନି ମା। ଏହି ମୋବାଇଲରେ କିଏ ଗୋଟେ ଗାଇ ଦେଉଛି ଆଉ ତୋ ରୂପଟାକୁ ମୋ ମନ ଭିତରେ ପୁରାଇ ମୁଁ ଶୋଇପଡ଼ୁଛି। ବେଳେବେଳେ ଭାରି ରାଗ ଲାଗୁଛି, ମୁଁ ଏହାକୁ କଚାଡ଼ି ଦେଉଛି। ହେଲେ ମା, ସେ କିଛି କହୁନି। ତୋ ଆଗରେ ଅଳି ଅର୍ଦ୍ଦଳି କଲେ ତୁ ମୋତେ ଗେଲ କରିଦେଉଥିଲୁ, ତୋ ପାଖରେ ବସାଇ ମୋତେ ବୁଝାଉଥିଲୁ। ହେଲେ ମା, ଏତେ କଥା କହୁଥିବା ଏ ଯନ୍ତ୍ରଟିର ଟିକେ ବି ହୃଦୟ ନାହିଁ। ସେ ଟିକେ ବି ହସୁନି କି କାନ୍ଦୁନି। ତଥାପି ମୁଁ ତାକୁ ଛାଡ଼ି ପାରୁନି। କେମିତି ଛାଡ଼ିବି କହ ମା? ମୁଁ ଯେତେବେଳେ ଛୋଟ ପିଲା ଥିଲି, ଟିକେ କାନ୍ଦିଲେ ମୋତେ ୟାକୁ ଧରାଇ ତୁ ଚାଲି ଯାଉଥିଲୁ। ଆସ୍ତେ ଆସ୍ତେ ଏମିତି ହେଲା ଯେ ଯନ୍ତ୍ରଟି ଯେମିତି ମୋର ଦ୍ୱିତୀୟ ମା ପାଲଟିଗଲା। ମୁଁ ନ ଖାଇଲେ, ରାତି ଅଧରେ ଉଠି ପଡ଼ିଲେ, ମୁଁ ବାହାରକୁ ଖେଳିବାକୁ ଯିବାକୁ ଚାହିଁଲେ ସବୁବେଳେ ମୋତେ ଏହି ନିର୍ଦ୍ଦୟ ଯନ୍ତ୍ରଟିକୁ ଧରାଇ ଦେଉଥିଲୁ ନା? ଏ ଯନ୍ତ୍ରରୁ ମୁଁ କଣ୍ଢେଇ ଖେଳ ଦେଖି ଖାଇବା ଶିଖିଥିଲି। ରାତି ଅଧରେ ଯେତେବେଳେ ଉଠି ପଡ଼ୁଥିଲି, ସେତେବେଳେ ତୋ ଭଳି କାହାର କଣ୍ଠର ଗୀତ ଶୁଣି ଶୋଇପଡ଼ୁଥିଲି। ଖେଳିବାକୁ ଖେଳ ପଡ଼ିଆ ନ ଯାଇ ଏ ମୋବାଇଲରୁ ଗେମ୍ ଖେଳ ଶିଖିଲି। ଆଉ ଏ ଗେମ୍ ଖେଳ ଏବେ ମୋତେ ହଜାଇ ଦେଇଛି। ମୋତେ ଏକୁଟିଆ ଭାରି ଡର ଲାଗୁଛି। ମୁଁ ଚାହୁଁନି ମା, ମୋତେ ଏଇ ଯନ୍ତ୍ର ଗୀତ ଶୁଣାଇ ମୋତେ ପରିରାଇଜକୁ ନେଇଯାଉ। ମୁଁ ଚାହେଁ ତୋତେ ଆଉ ତୋ କୋଳରେ ମୁଣ୍ଡ ରଖି ଟିକେ ଶୋଇବାକୁ, ତୋ ତୁଣ୍ଡରୁ ଟିକେ କଥା ଶୁଣିବାକୁ। ମୋର ସବୁ କଷ୍ଟ, ସବୁ ଦୁଃଖ ଦୂର ହୋଇଯିବ। ହେଲେ ମା, ତୋ ପାଖରେ ତ ଆଜି ମୋ ପାଇଁ ସମୟ ନାହିଁ। ଏ ଯନ୍ତ୍ରଟି ମୋତେ ସବୁକିଛି ଶିଖାଇଲା, ହେଲେ କେବେ ବି ତୋତେ ଦେଇପାରିଲାନି, ଦେଇପାରିଲାନି ତୋ ସ୍ନେହ। ଏ ଯନ୍ତ୍ରର ମମତା ମୋତେ ଆଜି ଏମିତି କରିଛି, ଏହାରି ଭିତରେ ମୁଁ ଗୋଟେ ଫଟୋ ହୋଇଯାଇଛି। ଯଦି କେବେ ଇଚ୍ଛା ହେବ, ଏଇ ଯନ୍ତ୍ରରୁ ମୋତେ ଟିକେ ଦେଖି ଗେଲ କରିଦେବୁ ମା। ମୁଁ ଯେଉଁଠି ଥିଲେ ବି ତୋର ଏଇ ସ୍ନେହ ଆଦରକୁ ଚାହିଁ ରହିଥିବି ମା। ଯାଉଛି, ବିଦାୟ ମା। Bureau report, Odisha reporter.